ତ ଏବେ ଦେଖିବା ଇଲେକ୍ଟ୍ରିକ୍ ଚାର୍ଜ କ'ଣ ନା, ଇଲେକ୍ଟ୍ରିକ୍ ଚାର୍ଜ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକିଲ ଅଫ୍ ମ୍ୟାଟର, ଯିଏକି ଗୋଟେ ଫୋର୍ସ ଏକ୍ସପିରିଏନ୍ସ କରାଏ ତାକୁ ଯେତେବେଳେ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଭିତରେ ରଖିବା। ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ କ'ଣ, ସେଟା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ବୋଲି ଗୋଟେ ଚାପ୍ଟର ଅଛି, ସେ ଚାପ୍ଟରରେ ଡିସ୍କସନ୍ କରିବି, ବୁଝିଲେ? 12th କ୍ଲାସ୍ରେ ଅଛି, ବୁଝିହେଉଛି? ତ ଏବେ ଜାଣ ଯେ ଇଲେକ୍ଟ୍ରିକ୍ ଚାର୍ଜ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକିଲ ଅଫ୍ ମ୍ୟାଟର, ଯିଏକି ଗୋଟେ ଫୋର୍ସ ଏକ୍ସପିରିଏନ୍ସ କରେ ଯେତେବେଳେ ତାକୁ ରଖାଯାଏ ସେ ଚାର୍ଜ ପାର୍ଟିକିଲକୁ କୋଉଥିରେ, ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଭିତରେ। ତାର ଇଲେକ୍ଟ୍ରିକ୍ ଚାର୍ଜର ଫର୍ମୁଲାଟା କ'ଣ ନା Q equal to IT। Symbolically ୟାକୁ ମେନସନ୍ କରାଯାଏ ଚାର୍ଜଟାକୁ କ'ଣ Q, ତ Q equal to I into T, current into time, ବୁଝିଗଲା? ତ ଇଲେକ୍ଟ୍ରିକ୍ ଚାର୍ଜ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ସ୍କାଲାର କ୍ୱାଣ୍ଟିଟି ହେଲା, ଏହାର କୌଣସି ଡିରେକ୍ସନ ନାହିଁ। ଏଟା ହେଉଛି ଗୋଟେ କୋଉ କ୍ୱାଣ୍ଟିଟି ନା ସ୍କାଲାର କ୍ୱାଣ୍ଟିଟି। ତାପରେ କହିବି ଯେ electric current, electric sorry electric charge ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ କ'ଣ ନା ତାର ଏସ୍ଆଇ ୟୁନିଟ୍ରେ କହିବି, ଏସ୍ଆଇ ୟୁନିଟ୍ରେ କ'ଣ ଇଲେକ୍ଟ୍ରିକ୍ ଚାର୍ଜର I ପାଇଁ ପଡ଼ିବ କ'ଣ ଆମ୍ପିୟର, ଆମ୍ପିୟର ଇଣ୍ଟୁ ସେକେଣ୍ଡ। ତାମାନେ ୟାର ୟୁନିଟ୍ ଆସିଯିବ ଆମ୍ପିୟର ଇଣ୍ଟୁ ସେକେଣ୍ଡକୁ ଅଦରୱାଇଜ କୁହାଯାଏ କୁଲମ୍, COULOMB, କୁଲମ୍ କୁହାଯାଏ। ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ଟା କ'ଣ କୁଲମ୍, କୋଉ ୟୁନିଟ୍ ନା ଏସ୍ଆଇ ୟୁନିଟ୍। ସେଇଭଳି ଆଉ ଗୋଟେ ୟୁନିଟ୍ ଅଛି ESU unit, ESU unit of electric charge in CGS system, in CGS system, ବୁଝିପାରୁଛ କି? ତ CGS ସିଷ୍ଟମରେ କ'ଣ ନା stat coulomb, STAT stat coulomb। ଆଉ ଗୋଟେ ଅଛି EMU unit, ESU କ'ଣ ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍, ଆଉ ଗୋଟେ ଅଛି electromagnetic unit. EMU unit of electric charge in CGS system ସେଟା କେତେ ହବ ନା ଆବକୁଲମ୍। କ'ଣ ସେଟା? ଆବକୁଲମ୍, ବୁଝିଲା? ତ ଇଏ ହେଉଛି ଚାର୍ଜର ତିନିଟା ଭେରାଇଟିର ୟୁନିଟ୍, ଏସ୍ଆଇ ରେ ଗୋଟେ ଆଉ CGS ର ଦୁଇଟା ଫର୍ମ, ଗୋଟେ ESU form ଆଉ ଗୋଟେ ହେଉଛି EMU form, ବୁଝିପାରିଲ? ଆମେ ଆଗରୁ 11th କ୍ଲାସରେ ଖାଲି ପଢୁଥିଲେ CGS ଆଉ SI ଦୁଇଟାଙ୍କ ପଢୁଥିଲେ, କିନ୍ତୁ ଏବେ ଯେହେତୁ ଇଏ ସବୁ ଫ୍ୟାକ୍ଟର ଗୁଡ଼ା ସବୁ ମ୍ୟାଗ୍ନେଟିକ୍ ଫର୍ମରେ ବି ହେଇପାରିବ, ତେଣୁ ଇଲେକ୍ଟ୍ରୋଷ୍ଟାଟିକ୍ ଫର୍ମରେ କ'ଣ ୟୁନିଟ୍, ଇଲେକ୍ଟ୍ରୋମାଗ୍ନେଟିକ୍ ଫର୍ମରେ କ'ଣ ୟୁନିଟ୍, ସେଗୁଡ଼ା ସବୁ ଦେଖିଲେ। ଗୋଟେ କୁଲମ୍ ଆଉ ଗୋଟେ ଷ୍ଟାଟ୍ କୁଲମ୍ ଆଉ ଗୋଟେ ହେଉଛି କ'ଣ ଆବ୍ କୁଲମ୍, ବୁଝିପାରୁଛୁ? ତାହେଲେ ଡାଇମେନସନ୍ ଅଫ୍ ଚାର୍ଜ କ'ଣ ନା ଚାର୍ଜର ଯଦି ଡାଇମେନସନ୍ ଆମେ ଦେଖିବା, ଡାଇମେନସନ୍ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜ, ତ ଚାର୍ଜର ଡାଇମେନସନ୍ କହିଲେ Q ର ଡାଇମେନସନ୍ ଇକ୍ୱାଲ ଟୁ I ର ଡାଇମେନସନ୍ ଇଣ୍ଟୁ ଟି ର ଡାଇମେନସନ୍, ବୁଝିପାରୁଛ କି? ତ I ର ଡାଇମେନସନ୍ କ'ଣ ରହିବ ଆମ୍ପିୟର ଖାଲି A1, time ର ରହିବ T1, ତେଣୁ A1 T1 ହେଉଛି ତାର ଡାଇମେନସନ୍, M0 L0 T1 A1 କହିପାରିବେ, ବୁଝିପାରିଲ? ତାପରେ ଆସୁଛି କ'ଣ ତାପରେ ଦେଖିବା characteristics of charge. Characteristics of charge first one ରେ କହିବି quantization or discrete nature of charge, discrete nature of charge, quantization or discrete nature of charge ହେଲା। ଦେଖ ଆମେ କହିଥିଲେ ପ୍ରିଭିୟସ୍ କ୍ଲାସରେ ଯେ electrification means the charges are transferred from one body to another, ହେଲା, due to different methods like induction, conduction ଆଉ ଫ୍ରିକ୍ସନ୍, ବୁଝିପାରୁଛୁ? ତ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ କହିଲେ କ'ଣ ନା ଇଏ ଚାର୍ଜର କ୍ୱାଣ୍ଟିଟି ବା ଆମାଉଣ୍ଟକୁ ବୁଝାଉଛି। ତାମାନେ the amount of charge transfer from one body to another body can be calculated by an integral multiple of electronic charge Q equal to Ne। N କ'ଣ ନା N ହେଉଛି କ'ଣ an integral multiple। Integral multiple ମାନେ ୟାର ଭ୍ୟାଲୁ କେବେ ହେଲେ ଫ୍ରାକ୍ସନ୍ ହବନି, ବୁଝିପାରୁଛ କି? 1 2 3 ଡଟ୍ ଡଟ୍ ଏଭଳିଆ ହେଇପାରିବ କିନ୍ତୁ ଫ୍ରାକ୍ସନ୍ ହବନି। E କ'ଣ ନା E ହେଲା ଇଲେକ୍ଟ୍ରୋନିକ୍ ଚାର୍ଜ। ଇଲେକ୍ଟ୍ରୋନିକ୍ ଚାର୍ଜ ପୁଣି କ'ଣ ନା the charge of one electron। The charge of one electron means the electronic charge। ତାହେଲେ ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ? ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଉଛି 1.6 into 10 to the power minus 19 coulomb। ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଚାର୍ଜ ବା ୱାନ୍ ଇଲେକ୍ଟ୍ରନ୍। ତେଣୁ Q equal to NE ଏଇ ଫର୍ମୁଲାଟା ଇଣ୍ଡିକେଟ୍ କରୁଛି ଯେ ଆମାଉଣ୍ଟ ଅଫ୍ ଚାର୍ଜ କାଲକୁଲେଟ୍ କରାଯିବ କେମିତି ନା some integral multiple of electronic charge, ଯୋଉଠିକି n ର ଭ୍ୟାଲୁ କ'ଣ ହେଇପାରିବ where n equal to 1 2 3 dot dot। ବୁଝିପାରିଲ ଏଇଟା?
ଏଇଟାକୁ କୁହନ୍ତି କ୍ୱାଣ୍ଟାଇଜେସନ ଅଫ୍ ଚାର୍ଜ। କ୍ୱାଣ୍ଟିଟିରୁ ହେଇଛି କ୍ୱାଣ୍ଟାଇଜେସନ। ଆଉ ଗୋଟେ କୁହାଯାଇଛି ଡିସ୍କ୍ରିଟ୍ ନେଚର। ଡିସ୍କ୍ରିଟ୍ ମିନ୍ସ କ'ଣ? ଡିସ୍କ୍ରିଟ୍ ମିନ୍ସ ଡିସକଣ୍ଟିନ୍ୟୁଅସ୍। ତାମାନେ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଯେଉଁ ଚାର୍ଜ ଗୁଡ଼ା ଟ୍ରାନ୍ସଫର ହୁଏ, ସେ ଚାର୍ଜ ଗୁଡ଼ା କଣ୍ଟିନ୍ୟୁଅସଲି ଟ୍ରାନ୍ସଫର ହୁଏନି, ବରଂ କେମିତି ଟ୍ରାନ୍ସଫର ହୁଏ? ଡିସକଣ୍ଟିନ୍ୟୁଅସଲି। ତ discontinuously means in the form of bundle or packet, ଯୋଉଟାକୁ ଫୋଟନ୍ ବୋଲି କୁହାଯାଏ। ଗୋଟେ ବଡିରୁ ଆଉ ଗୋଟେ ବଡି ଯୋଉ ଟ୍ରାନ୍ସଫର ହୁଏ ଚାର୍ଜ ଗୁଡ଼ା, ତ ସେ ଗୋଟେ ବଣ୍ଡଲ ବା ପ୍ୟାକେଟ୍ ଫର୍ମରେ ବା କ'ଣ ଡିସକଣ୍ଟିନ୍ୟୁଅସ୍ ମ୍ୟାନରରେ ଚାର୍ଜଟା ଟ୍ରାନ୍ସଫର ହୁଏ। ତ ସେ ଡିସକଣ୍ଟିନ୍ୟୁଅସ୍ ମ୍ୟାନରରେ ଚାର୍ଜଟା ଟ୍ରାନ୍ସଫର ହେଉଥିବାରୁ ଡିସକଣ୍ଟିନ୍ୟୁଅସ୍ ମ୍ୟାନର, ତ ସେଇଟାକୁ କ'ଣ କୁହାଯାଉଛି ନା ଡିସ୍କ୍ରିଟ୍ ନେଚର ବୋଲି କୁହାଯାଉଛି, ଯେହେତୁ ଚାର୍ଜଟା ଡିସକଣ୍ଟିନ୍ୟୁଅସ୍ ମ୍ୟାନରରେ ଟ୍ରାନ୍ସଫର ହେଉଛି from one body to another. ବୁଝିଲା? ତ ଏଇଟା ହେଉଛି first characteristics, quantization or discrete nature of charge. ତାପରେ ଆସିବା ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ। କ୍ୟାରେକ୍ଟରିଷ୍ଟିକ୍ସ ସେକେଣ୍ଡରେ କହିବି conservation of charge. Conservation of charge. ଦେଖ, କନଜରଭେସନ ଅଫ ଚାର୍ଜ କ'ଣ? Conservation means constant. ଯୋଉଠି ଯୋଉଠି କନଜରଭେସନ ୱାର୍ଡ ୟୁଜ୍ କରାଯାଏ, ଆମେ ସେଟାକୁ କନଷ୍ଟାଣ୍ଟ ବୋଲି ବୁଝାନ୍ତି। ଯେମିତି କନଜରଭେସନ ଅଫ ମୋମେଣ୍ଟମ 11thରେ ଥିଲା, କନଜରଭେସନ ଅଫ ଏନର୍ଜି ବି ଥିଲା 11thରେ, ହେଲା କି? ତ ଏଠି conservation of charge means charge neither be created nor be destroyed, it can be transfer from one body to another. ବୁଝିହେଲା? ତ କନଜରଭେସନ ଅଫ ଚାର୍ଜରେ ଆମେ କହିବା, ଯଦି ଏକ୍ଜାମ୍ପଲ କହିବା ଯେ ସପୋଜ ଆମେ ଗ୍ଲାସ ରଡକୁ ସିଲ୍କ ସହିତ ରବ୍ଡ କରୁଛେ। ପ୍ରିଭିୟସ କ୍ଲାସରେ କହିଥିଲି, ଗ୍ଲାସ ରଡକୁ ଯଦି ସିଲ୍କ ସହିତ ଆମେ ରବ୍ଡ କରୁଛେ, ତ ଗ୍ଲାସ ରଡ କ'ଣ ହେଇଯିବ? ପଜିଟିଭ ଚାର୍ଜ। ସିଲ୍କ ହେଇଯିବ ନେଗେଟିଭ ଚାର୍ଜ। ବୁଝିହେଲା? ତ ତାହେଲେ ଗ୍ଲାସ ରଡରୁ ସିଲ୍କ କ'ଣ ହୁଏ ନା, ଯେତେବେଳେ ତାକୁ କ'ଣ କରାଯାଉଛି, ରବ୍ଡ କରାଯାଉଛି, ଗ୍ଲାସ ରଡ ପଜିଟିଭ କାହିଁକି ହେଉଛି ନା ଇଏ ଇଲେକ୍ଟ୍ରନ ଡୋନେଟ୍ କରୁଛି। ସିଲ୍କ ନେଗେଟିଭ କାହିଁକି ହେଉଛି? ଇଏ ଇଲେକ୍ଟ୍ରନକୁ ରିସିଭ କରୁଛି। ତାମାନେ ଆମେ ଏଠି କହିବାନି ଯେ ଗ୍ଲାସ ରଡରୁ ସିଲ୍କକୁ ଇଲେକ୍ଟ୍ରନ ଆସିଲା, ଇଲେକ୍ଟ୍ରନଟା ଟ୍ରାନ୍ସଫର ହେଲା କୋଉଠିକୁ? ଗ୍ଲାସ ରଡରୁ ସିଲ୍କକୁ। ତ ସେଥିପାଇଁ ସିଲ୍କ ହେଲା ନେଗେଟିଭ, ଗ୍ଲାସ ରଡ ହେଇଗଲା ପଜିଟିଭ। ତ ଇଲେକ୍ଟ୍ରନ ପଳେଇଲା ମାନେ ୟାର ଚାର୍ଜ କମିଗଲା, କି ଏଠି ଆସିକି ଇଲେକ୍ଟ୍ରନ ପହଞ୍ଚିଗଲା ମାନେ ୟାର ଚାର୍ଜ ବଢିଗଲା, ସେମିତି କହିବା ନାହିଁ। କାହିଁକି ନା ଚାର୍ଜଟା କନଷ୍ଟାଣ୍ଟ। ମାନେ ଦୁଇଟାଙ୍କ ଆମେ ଘଷିବା ପୂର୍ବରୁ ଯେତେବେଳେ ଚାର୍ଜ ଟ୍ରାନ୍ସଫର ହେଇନଥିଲେ, ଉଭୟଙ୍କର ଚାର୍ଜ ଯେତିକି ଥିଲା, ତ ତାଙ୍କୁ ରବ୍ଡ କଲା ପରେ ଯେତେବେଳେ ଚାର୍ଜଟା ଟ୍ରାନ୍ସଫର ହେଲା, ସେତିକି ଚାର୍ଜ। ତ ସେଥିପାଇଁ ଏ ଗୁଣକୁ କୁହାଯାଏ କନଜରଭେସନ ଅଫ ଚାର୍ଜ। ଏଇ ନେଚରକୁ, ଇଲେକ୍ଟ୍ରିକ ଚାର୍ଜର ନେଚର ହେଲା କନଜରଭେସନ। ତାମାନେ ଚାର୍ଜଟା ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର ହେଲା ପରେ ବି ସେମ୍ ରହିବ ବା କନଜର୍ଭ ରହିବ। ବୁଝିହେଲା? ଏଇଟା ହେଉଛି ସେକେଣ୍ଡ ପ୍ରପର୍ଟିଜ ଗଲା। ତାପରେ ଥାର୍ଡ ପ୍ରପର୍ଟିଜ ବା କ୍ୟାରେକ୍ଟରିଷ୍ଟିକ୍ସରେ କହିବି additive nature of charge. Additive nature of charge. Additive nature of charge କ'ଣ ନା ଗୋଟେ ଏକ୍ସଟେଣ୍ଡେଡ ବଡି ବା ଗୋଟେ ଚାର୍ଜ ବଡି, ସେ କେତେ ଗୁଡ଼େ ପାର୍ଟିକଲକୁ ନେଇକି ଗଠିତ, କେତେ ଗୁଡ଼େ ପାର୍ଟିକଲକୁ ନେଇକି ଏଟା କନଷ୍ଟିଚ୍ୟୁଟ। ତ ଟୋଟାଲ ଏଣ୍ଟାୟାର ବଡିର ଯେତିକି ଚାର୍ଜ, ସେଇଟା ଇକ୍ୱାଲ ହବ କାହା ସହିତ ନା ଇଏ ଯୋଉମାନଙ୍କୁ ନେଇ ଗଠିତ, କନସିଷ୍ଟ ହେଇଥିବ, ସେମାନଙ୍କର ସମସ୍ତ ଇଣ୍ଡିଭିଜୁଆଲ ପାର୍ଟିକଲ ମାନଙ୍କର ଚାର୍ଜର ଆଡିସନ ସହିତ ସମାନ। ତାମାନେ ଏଣ୍ଟାୟାର ବଡିଟାର ଚାର୍ଜ ଯେତିକି, ତ ଇଏ ଯୋଉ ଯୋଉ ପାର୍ଟିକଲକୁ ନେଇକି କନସିଷ୍ଟ, ତ ସବୁ ପାର୍ଟିକଲର ଚାର୍ଜକୁ ଆଡ୍ କଲେ ମଧ୍ୟ ସେତିକି ହବ, ଏକ୍ଜାକ୍ଟଲି ସେମ୍ ହବ। ତ ସେଇଟାକୁ କୁହନ୍ତି, ସେ ନେଚରକୁ କୁହନ୍ତି ଆଡିଟିଭ ନେଚର ଅଫ ଚାର୍ଜ। ବୁଝିହେଲା? ଆଉ ଗୋଟେ ଫାଇନାଲ ଲାଷ୍ଟ ପଏଣ୍ଟରେ ଅଛି କ'ଣ କ୍ୟାରେକ୍ଟରିଷ୍ଟିକ୍ସରେ? Invariance nature of charge. Invariance nature of charge. Invariance nature of charge. Invariance nature କ'ଣ ନା ଇନଭାରିଆନ୍ସ ନେଚର କଲେ ଯିଏ ଭ୍ୟାରି କରିବ ନାହିଁ, ସେ ହେଲା ଇନଭାରିଆନ୍ସ। ତାମାନେ ଗୋଟେ ଫ୍ରେମ୍ ଅଫ୍ ରେଫରେନ୍ସରୁ ଆଉ ଗୋଟେ ଫ୍ରେମ୍ ଅଫ୍ ରେଫରେନ୍ସରୁ ଯେତେବେଳେ ଚାର୍ଜ ଟ୍ରାନ୍ସଫର ହୁଅନ୍ତି, ତ ଚାର୍ଜର ଭ୍ୟାଲୁରେ କିଛି ଚେଞ୍ଜେସ୍ ଆସେ ନାହିଁ, ଭ୍ୟାରିଜ୍ କରେ ନାହିଁ। ସେଇଟାକୁ କୁହନ୍ତି ଇନଭାରିଆନ୍ସ ନେଚର ଅଫ୍ ଚାର୍ଜ। ହେଲା କି? ଫ୍ରେମ୍ ଅଫ୍ ରେଫରେନ୍ସ ମିନ୍ସ ତାକୁ ଆମେ 11thରେ କହିବା ସରାଉଣ୍ଡିଂ। ଯେମିତି ଆମେ ଏଇ ରୁମ୍ଟାକୁ ଗୋଟେ କହିବା ଫ୍ରେମ୍ ଅଫ୍ ରେଫରେନ୍ସ, ଗୋଟେ କ୍ଲୋଜ୍ଡ ସ୍ପେସ୍। ସେପଟ ରୁମ୍ଟାକୁ କହିବା ଗୋଟେ ଫ୍ରେମ୍ ଅଫ୍ ରେଫରେନ୍ସ। ତେଣୁ charge one frame of ରେଫରେନ୍ସରୁ another frame of ରେଫରେନ୍ସକୁ transfer ହେଲା ବେଳେ, ତ ହେଲା ପରେ ତ ସେମାନଙ୍କର ଚାର୍ଜର ଭ୍ୟାଲୁରେ କିଛି ଚେଞ୍ଜେସ୍ ଆସେ ନାହିଁ। ସେ ନେଚରକୁ କୁହନ୍ତି ଇନଭାରିଆନ୍ସ ନେଚର ଅଫ୍ ଚାର୍ଜ। ବୁଝିହେଲା? ତେଣୁ ଏ ଚାରିଟା ପ୍ରପର୍ଟି ଆମେ ଡିସ୍କସନ୍ କଲେ। ଗୋଟେ ହେଉଛି quantization or discrete nature of charge, ଯେଉଁଥିରେ କି ଚାର୍ଜର କ୍ୱାଣ୍ଟିଟି ବା ଏମାଉଣ୍ଟ ବିଷୟରେ ଡିସ୍କସନ୍ କରାହେଲା। ତ ଆଉ ଚାର୍ଜଟା କଣ୍ଟିନ୍ୟୁଅସଲି ଫ୍ଲୋ କରିବନି, ଡିସକଣ୍ଟିନ୍ୟୁଅସଲି ଫ୍ଲୋ କରେ ବୋଲି ବା ଟ୍ରାନ୍ସଫର ହୁଏ ବୋଲି କହିଥିଲେ, ହେଲା କି? ଆଉ ତାପରେ କ'ଣ କହିଲେ ନା ସେକେଣ୍ଡରେ କହିଲେ conservation of nature of charge, ଚାର୍ଜଟା always constant ରହିବ, ବିଫୋର ଚାର୍ଜିଂ, ଆଫ୍ଟର ଚାର୍ଜିଂ charger value ସମାନ, ହେଲା କି? ତାପରେ ଥାର୍ଡରେ କହିଲେ କ'ଣ? ଆଡିଟିଭ ନେଚର ଅଫ୍ ଚାର୍ଜ ଯେ ଗୋଟେ ବଡିର ଚାର୍ଜ, ଏଣ୍ଟାୟାର ବଡିର ଚାର୍ଜ କହିଲା ମାନେ ସେ ବଡି ଯୋଉ ଯୋଉ ପାର୍ଟିକିଲକୁ ନେଇ କନସିଷ୍ଟ, ସବୁ ପାର୍ଟିକିଲର ଚାର୍ଜର ଆଡିସନକୁ ବୁଝାଏ। ଫୋର୍ଥରେ କହିଲେ କ'ଣ? ଇନଭାରିଆନ୍ସ ନେଚର ଅଫ୍ ଚାର୍ଜ। ଚାର୍ଜର ଭ୍ୟାଲୁରେ କିଛି ଚେଞ୍ଜେସ୍ ଆସେ ନାହିଁ ଯେତେବେଳେ ସେ ୱାନ୍ ଫ୍ରେମ୍ ଅଫ୍ ରେଫରେନ୍ସରୁ ଆନାଦର ଫ୍ରେମ୍ ଅଫ୍ ରେଫରେନ୍ସକୁ କ'ଣ କରେ ନା ଟ୍ରାନ୍ସଫର ହୁଏ। ବୁଝିପାରିଲ? ତ these are the four proper characteristics of charge. ବୁଝିହେଲା? ତ ଏବେ ଆଉ ଗୋଟେ ଗୋଟେ ଛୋଟ ଛୋଟ ଟର୍ମ ଆମେ ଜାଣିବା ଦରକାର ଯେ ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ ଚାର୍ଜ, ତ ଅଲରେଡ଼ି ମୁଁ କହିସାରିଛି, the charge of one electron, ଯାହାର ଭ୍ୟାଲୁ ହେଉଛି 1.6 into 10 to minus 19 coulomb. ଆଉ ଗୋଟେ କୁହାଯାଏ ଯେ ଚାର୍ଜେସ୍ ଆଟ୍ ରେଷ୍ଟ। ଆମେ ତ ଜାଣିଛେ ୟୁନିଭର୍ସରେ କୌଣସି ବଡି ରେଷ୍ଟରେ ନାହାନ୍ତି, କାରଣ ଆର୍ଥ ରୋଟେଟ୍ କରୁଛି, ଅଲ୍ ପ୍ଲାନେଟ୍ ବି ରୋଟେଟ୍ କରୁଛନ୍ତି, ଏଣ୍ଟାୟାର ୟୁନିଭର୍ସ ବି, ମାନେ ଏଣ୍ଟାୟାର ଯେଉଁ ସୋଲାର ସିଷ୍ଟମ ଆମେ କହୁଛେ, ଇନକ୍ଲୁଡ଼ିଂ ସନ୍, ତ ସିଏ ବି ଡ୍ରିଫ୍ଟେଡ୍ ହେଉଛି ଟୁୱାର୍ଡସ୍ ଦ ଗ୍ୟାଲାକ୍ସି। ତାହେଲେ no one anybody in the universe which is at absolute rest. Absolutely କେହି ରେଷ୍ଟ ନାହାନ୍ତି। ତାହେଲେ ଏଠି ଚାର୍ଜକୁ ରେଷ୍ଟରେ ରଖିବା କହିବାର ଆମର ମିନିଂ କ'ଣ? କାରଣ ଯେତେବେଳେ ମୁଁ ଇଲେକ୍ଟ୍ରୋଷ୍ଟାଟିକ୍ର କନସେପ୍ଟ ମୁଁ କହିଥିଲି, ସେତେବେଳେ କହିଥିଲି ଇଲେକ୍ଟ୍ରୋଷ୍ଟାଟିକ୍ କ'ଣ ନା electrostatic is a branch of electricity which deals with the study about charges, ହେଲା, charges when they are at rest. ଏତିକି କୁହାଯାଏ। ସେଥିପାଇଁ ଇଲେକ୍ଟ୍ରୋଷ୍ଟାଟିକ୍ ବୋଲି ୱାର୍ଡଟା ୟୁଜ୍ ହେଇଥିଲା। ତାହେଲେ ଚାର୍ଜ ଆଟ୍ ରେଷ୍ଟ କହିବାର ମିନିଂ କ'ଣ ନା ଚାର୍ଜ ଆଟ୍ ରେଷ୍ଟ କହିବାର ମିନିଂ ହେଲା ଗୋଟେ ବଡିକୁ ଗୋଟେ ପର୍ଟିକୁଲାର ଟାଇମ୍ ଇଣ୍ଟରଭାଲରେ ଯେତିକି ଆମାଉଣ୍ଟର ଚାର୍ଜ ଏଣ୍ଟ୍ରି କରିବ, ସେତିକି ଆମାଉଣ୍ଟର ଚାର୍ଜ ଲିଭ୍ କରିବ। ତ ସେଥିପାଇଁ ସେଇ ସମୟରେ ଆମେ ସେଇଟାକୁ କହିବା କ'ଣ? ଚାର୍ଜେସଟା ରେଷ୍ଟରେ ଅଛି। ହେଲା, ଗୋଟେ ପର୍ଟିକୁଲାର ଟାଇମ୍ ଇଣ୍ଟରଭାଲରେ the amount of charge entering or leaving to an extended body remains constant. ତ that is called କ'ଣ? ଚାର୍ଜେସ୍ ଆଟ୍ ରେଷ୍ଟ। ବୁଝିହେଲା? ଆଉ ଗୋଟେ କନସେପ୍ଟ ବୁଝିବାର ଅଛି ଯେ ପଏଣ୍ଟ ଚାର୍ଜ କ'ଣ? ପଏଣ୍ଟ କ'ଣ? ପଏଣ୍ଟ ହେଉଛି, ଜିଓମେଟ୍ରି ଅନୁସାରେ ଆମେ କହିବା ଯେ ପଏଣ୍ଟ ହେଉଛି ଗୋଟେ body which has negligible dimension ବା ଜିରୋ ରେଡିୟସ୍। ଜିରୋ ରେଡିୟସ୍ ଯାହାର ବା ଡାଇମେନସନ୍ କିଛି ନାହିଁ ବା ସେପ୍ ସାଇଜ୍ କିଛି ନାହିଁ, ତାକୁ ଆମେ ପଏଣ୍ଟ କହିବା। ତେଣୁ ସେଇ ନେଗ୍ଲିଜିବୁଲ ଡାଇମେନସନାଲ ବାଲା ବଡିରେ ଯେତିକି ଚାର୍ଜ ଏକ୍ଜିଷ୍ଟ କରୁଥିବ, that is called point charge. ତେଣୁ point charge means the amount of charge exist in a negligible dimensional body is known as କ'ଣ? Point charge. ବୁଝିହେଲା? ତ ଇଏ ଯେତିକି ଯାହା କନସେପ୍ଟ କହିଲେ, ତ ବର୍ତ୍ତମାନ ଗୋଟେ ମେନ୍ ଟପିକକୁ ଆସିବା, ଯୋଉଟାକି ଚାପ୍ଟର ସବୁଠୁ vital topic, Coulomb's law. Coulomb's law in electrostatic. Coulomb's law ମ୍ୟାଗ୍ନେଟିଜିମରେ ବି କୁଲମ୍ସ ଲ ଅଛି। ତ ଆମେ ଏଠି ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଭିତରକୁ ଏଣ୍ଟ୍ରି କଲେ ଯେ କୁଲମ୍ସ ଲ। କୁଲମ୍ସ ଲ କ'ଣ ନା ୟାର ଷ୍ଟେଟମେଣ୍ଟକୁ ଯଦି ଆମେ ବୁଝିବା, ତାପରେ ଏକ୍ସପ୍ଲାନେସନ ଆଡ଼କୁ ଯିବା। ତ କୁଲମ୍ସ ଲର ଷ୍ଟେଟମେଣ୍ଟ କହୁଛି, the electrostatic force of repulsion or attraction between any two point charges. Suppose ଏଇଠି ଦୁଇଟା ପଏଣ୍ଟ ଚାର୍ଜ ଅଛି, ତ ସେ ପଏଣ୍ଟ ଚାର୍ଜ କିଏ ସେ ନା ସପୋଜ ମୁଁ ଗୋଟେ ଚାର୍ଜକୁ କହିବି କ'ଣ ନା Q1 କହିବି, ଆଉ ଗୋଟେ ଚାର୍ଜକୁ କ'ଣ କହିବି? Q2। ବୁଝିପାରୁଛ? Q1 ଆଉ Q2 ଲେଖିବା। ସପୋଜ ଏଇଠି ଗୋଟେ ଚାର୍ଜ ଅଛି Q1, ତ କିଛି ଡିଷ୍ଟାନ୍ସରେ ଆଉ ଗୋଟେ ଚାର୍ଜ ଅଛି Q2, ତାଙ୍କ ଭିତରେ ସେପାରେସନ କେତେ ଅଛି? R suppose କହିବି। ତ ଏଇ ଦୁଇଟାଙ୍କ ଚାର୍ଜ ମେ ବି ସିମିଲାର ନେଚର ହେଇପାରେ, ଡିସିମିଲାର ନେଚର ବି ହେଇପାରେ। Either both are positive or both are negative or one positive and another is negative. ତେଣୁ ଯଦି ସିମିଲାର ନେଚର ରହିବ, ତାଙ୍କ ଭିତରେ ଯୋଉ ଫୋର୍ସ ପଡ଼ିବ, that is repulsive force. ଯଦି ଡିସିମିଲାର ନେଚର ରହିବ, ତାଙ୍କ ଭିତରେ ଯୋଉ ଫୋର୍ସ ପଡ଼ିବ, ଆଟ୍ରାକ୍ଟିଭ ଫୋର୍ସ। ତେଣୁ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ହଉ ବା ରିପଲସନ ହଉ, ସେଟା ଡାଇରେକ୍ଟଲି ଡିପେଣ୍ଡ କରିବ କାହା ଉପରେ? ମ୍ୟାଗ୍ନିଚ୍ୟୁଡ ଅଫ ଚାର୍ଜ ଉପରେ, product of magnitude of two charges. ଦିଟାଙ୍କ charger product of magnitude of these two charges ଉପରେ ଡିପେଣ୍ଡ। ମ୍ୟାଗ୍ନିଚ୍ୟୁଡ ମାନେ ଏମାନେ ଯଦି ଭିତରୁ କିଏ ନେଗେଟିଭ ହେଇଥିଲେ ବି ଆମେ ତାକୁ ପଜିଟିଭ ଫର୍ମ ମ୍ୟାଗ୍ନିଚ୍ୟୁଡ ଉପରେ ଡିପେଣ୍ଡ କରିବ। ବୁଝିପାରିଲ? ତ ତାମାନେ ଆମେ ଏଇଟା କ'ଣ କହିପାରିବା ନା F proportional to Q1 into Q2। ଯଦି ଏ ଚାର୍ଜର ମ୍ୟାଗ୍ନିଚ୍ୟୁଡ କମ୍ ଅଛି, ତାହେଲେ ଫୋର୍ସ ୟାଙ୍କ ଭିତରେ କମ୍ ଏକ୍ସପିରିଏନ୍ସ ହେଉଥିବ। ଯଦି ଚାର୍ଜର ମ୍ୟାଗ୍ନିଚ୍ୟୁଡ ଅଧିକ ଅଛି, ତାହେଲେ ଫୋର୍ସ ବି ଅଧିକ ଏକ୍ସପିରିଏନ୍ସ ହେଉଥିବ। ବୁଝିହେଲା? ପୁଣି କ'ଣ କୁହାଗଲା ନା ଇନଭର୍ସଲି ପ୍ରପୋର୍ସନାଲ ଟୁ, ଇନଭର୍ସଲି ମାନେ ୱାନ୍ ବାଇ ସମଥିଙ୍ଗ ରହିବ, inversely proportional to the square of distance between them. ସେ ଦୁଇଟାଙ୍କ ଚାର୍ଜ ଭିତରେ ଯୋଉ ଡିଷ୍ଟାନ୍ସ ଥିବ, ତ ସେ ଡିଷ୍ଟାନ୍ସର ସ୍କୋୟାର ସହିତ ଇନଭର୍ସ ରିଲେଟେଡ୍। ଅର୍ଥାৎ ଇନଭର୍ସଲି ମିନ୍ସ ଯେତେବେଳେ ଜଣେ ବଢିବ ଆଉ ଜଣେ କମିବ, ଜଣେ କମିଲେ ଆଉ ଜଣେ ବଢିବ। ତାମାନେ ଯଦି ଦୁଇଟାଙ୍କ ଚାର୍ଜ ଭିତରେ ଡିଷ୍ଟାନ୍ସ ବର୍ତ୍ତମାନ ଏତିକି ଶୋ କରାହେଇଛି, ଯାହା ଫୋର୍ସ ପଡୁଥିବ, ମୁଁ ଯଦି ଗୋଟେ ଚାର୍ଜକୁ ଆହୁରି ଦୂରେଇ ଦେବି, ତାହେଲେ ଡିଷ୍ଟାନ୍ସ ବଢିଯିବ ମାନେ ଫୋର୍ସ କମିଯିବ। ବା ଗୋଟେ ଚାର୍ଜକୁ ଆଉ ଟିକେ ପାଖକୁ ନେଇ ଆସିବି, ଡିଷ୍ଟାନ୍ସ କମିଯିବ ମାନେ ଫୋର୍ସ ବଢିଯିବ। ବୁଝିପାରୁଛୁ? ତେଣୁ ସ୍କୋୟାର ଅଫ୍ ଡିଷ୍ଟାନ୍ସ ସହିତ ଇନଭର୍ସଲି ପ୍ରପୋର୍ସନାଲ। ତାହେଲେ ଆମେ ୟାକୁ ଯଦି କମ୍ବାଇନ୍ କରିକି ଲେଖିବା, କମ୍ବାଇନଲି F proportional to କେତେ ହେବ? Q1 Q2 by R square.
Q1 Q2 by R square, ଯୋଉଟାକି ଆମେ କ'ଣ କହିପାରିବା ନା that implies ପ୍ରପୋର୍ସନାଲିଟି ହଟିଲେ ଗୋଟେ କନଷ୍ଟାଣ୍ଟ ଲାଗିବ। ସେ କନଷ୍ଟାଣ୍ଟଟାକୁ କହିବି beta Q1 Q2 by R square। Beta କହିପାରିବା, କେ ବି କହିପାରିବା, ହେଲା। ବୁକ୍ରେ କେ ଦଉଛି, ବିଟା। ମୁଁ ଏଠି କେ କ'ଣ ପାଇଁ ନେଲି ନା ଏଇ ଚାପ୍ଟରରେ ଡାଇଇଲେକ୍ଟ୍ରିକ୍ ବୋଲି ଗୋଟେ ପଢ଼େଇବି, ବୁଝିପାରୁଛ କି? ତ ସେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟାକୁ କେ ବୋଲି କହିବି, ବୁଝିପାରୁଛୁ? ତ ସେଥିପାଇଁ ଇଲେକ୍ଟ୍ରୋଷ୍ଟାଟିକ୍ରେ ସେଥିପାଇଁ ମୁଁ ଏଟାକୁ ବିଟା ୟୁଜ୍ କଲି। ବିଟା ହେଉଛି ଗୋଟେ proportionality constant that is called Coulomb's constant. Coulomb's constant ଯାହାର ଭ୍ୟାଲୁ ଭ୍ୟାରି କରିବ in different system and in different medium also. Different ମିଡ଼ିୟମରେ vary କରିବ ଆଉ ଡିଫରେଣ୍ଟ ସିଷ୍ଟମରେ ବି ଭ୍ୟାରି କରିବ। କାହାର ଭ୍ୟାଲୁ? ବିଟାର ଭ୍ୟାଲୁ। ତ ତାମାନେ ଆମେ ଏଫ୍ ର ଫର୍ମୁଲା କ'ଣ ପାଇଲେ? କୁଲମ୍ସ ଲର mathematical form F equal to beta Q1 Q2 by R square। ତ ୟାକୁ ଯଦି ଆମେ କ'ଣ କରିବା ନା ବିଟାର ଭ୍ୟାଲୁ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ବିଷୟରେ ଡିସ୍କସନ୍ କରିବା ଯେ ଡିଫରେଣ୍ଟ ସିଷ୍ଟମ ଆଉ ଡିଫରେଣ୍ଟ ମିଡ଼ିୟମ ଅନୁସାରେ ୟାର ଭ୍ୟାଲୁ କେତେ ହେଉଛି, ବୁଝିପାରୁଛ କି? ତ ଏଇଟା କ'ଣ କହିବା ନା ଭ୍ୟାଲୁ ଅଫ୍ ବିଟା। ତ ବିଟାର ଭ୍ୟାଲୁ ଏଠି ଫାଷ୍ଟ ମୁଁ କହିବି ଯଦି SI system and air medium, SI system and air ମିଡ଼ିୟମରେ ବିଟାର ଭ୍ୟାଲୁ ହେଉଛି 1 by 4 pi epsilon 0। ଦେଖ ଟିକେ ଏଇ ସିମ୍ବଲକୁ ଭଲସେ। ଏଇ ସିମ୍ବଲଟା ହେଉଛି କ'ଣ ନା ଇପସାଇଲନ୍ ଜିରୋ। ଇପସାଇଲନ୍ ଏମିତି, ଏଟା ଇ ନୁହେଁ, ଇପସାଇଲନ୍ ଏମିତି କର୍ଲି ଟାଇପ୍ର ଲେଖା ହେଉଛି, ଇପସାଇଲନ୍ ଜିରୋ ବା ଏଟାକୁ ଇପସାଇଲନ୍ not ବି କୁହନ୍ତି, ଇପସାଇଲନ୍ not. ଏଇଟା ହେଉଛି ଗୋଟେ ଫିଜିକାଲ କ୍ୱାଣ୍ଟିଟି। କିଏ ସେ ନା ଏଟାକୁ କୁହନ୍ତି electric permittivity. Electric permittivity, electric permittivity କ'ଣ ସେଟା ମୁଁ ଟିକେ ପରେ କହିବି, ହେଲା, ନେକ୍ସଟ କ୍ଲାସରେ। ତ ଇଲେକ୍ଟ୍ରିକ୍ ପରମିଟିଭିଟି ଜିରୋ ଲାଗୁଛି କାହିଁକି ନା in free space, electric permittivity in free space ବା ଏୟାର ମିଡ଼ିୟମ, ସେଥିପାଇଁ ଇପସାଇଲନ୍ ଜିରୋ ୟୁଜ୍ ହେଉଛି, ବୁଝିପାରିଲ? ତ ଏଇଟାକୁ କୁହନ୍ତି, ଏ ଟର୍ମଟାକୁ କ'ଣ? 1 by 4 pi epsilon naught। Epsilon zero ବି କହିପାରିବି, ଇପସାଇଲନ୍ not ବି କହିପାରିବି। ତ ଯଦି ବିଟାର ଭ୍ୟାଲୁ ଏତିକି ହେଲା, ତାହେଲେ ସୋ କୁଲମ୍ସ ଫୋର୍ସଟା କେତେ ହେଇଯିବ? F equal to 1 by 4 pi epsilon 0 ପଡ଼ିଯିବ ବିଟା ଜାଗାରେ, Q1 Q2 by R square। ବୁଝିଗଲା? ତ ଏଇଟା ହେଉଛି value of beta in SI system and air medium। ସେକେଣ୍ଡରେ ଯଦି SI system and any material medium ନେବି, any material medium, SI system and any material medium, ତା ପାଇଁ ବିଟାର ଭ୍ୟାଲୁ କେତେ? ତା ପାଇଁ ବିଟାର ଭ୍ୟାଲୁ ହେଉଛି 1 by 4 pi epsilon naught K। ହେଲା? କେ କ'ଣ ନା କେ ହେଉଛି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ହ୍ୱେୟାର ଏଠି କେ କ'ଣ ନା K is dielectric constant, ବୁଝିହେଲା? ତ ଯଦି 1 by 4 pi epsilon naught K ଆସୁଛି, ତାହେଲେ ଆମେ ଏଠି କ'ଣ କହିପାରିବା ନା 1 by 4 pi epsilon naught K ଯେହେତୁ ଆସୁଛି, ତାହେଲେ ସୋ ଏଫ୍ ଇକ୍ୱାଲ ଟୁ କେତେ ହେଇଯିବ? F equal to 1 by 4 pi epsilon naught K into Q1 Q2 by R square। ତ ଇଏ ଗୋଟେ ଫର୍ମୁଲା ହେଇଗଲା ଏଫ୍ ର ବିଟାର ଆଉ ଗୋଟେ ଡିଫରେଣ୍ଟ ଭ୍ୟାଲୁ ପାଇଁ। କୋଉ ସିଷ୍ଟମରେ? ସେଇ ଏସ୍ଆଇ ସିଷ୍ଟମ ଆଉ ଏନି ମ୍ୟାଟେରିଆଲ ମିଡିୟମ। ତାପରେ ଥାର୍ଡରେ ଆସିବି CGS system, CGS system and air medium। ଯେମିତି ଏସ୍ଆଇ ର ଏୟାର ଥିଲା, ସିଜିଏସ୍ ର ଏୟାର ମିଡିୟମ। ସିଜିଏସ୍ ର ଏୟାର ମିଡିୟମରେ ବିଟାର ଭ୍ୟାଲୁ କେତେ? 1 କୁହାଯାଏ। ତ 1 ମାନେ ସୋ ଏଫ୍ ଇକ୍ୱାଲ ଟୁ କେତେ ହେଇଯିବ? ବିଟା ଜାଗାରେ ଯଦି 1 ପଡ଼ିଯାଉଛି, ତାହେଲେ ଖାଲି Q1 Q2 by R square। ବୁଝିପାରିଲ? ତ ଇଏ ଗଲା ସିଜିଏସ୍ ସିଷ୍ଟମର କୋଉ ମିଡିୟମ ନା ଏୟାର ମିଡିୟମ। ଯଦି ଆମେ ଦେଖିବା ପୁଣି ସିଜିଏସ୍ ସିଷ୍ଟମର ଏନି ମ୍ୟାଟେରିଆଲ ମିଡିୟମ, ହେଲା କି? ସିଜିଏସ୍ ସିଷ୍ଟମର ଆମେ ଯଦି ଏନି ମ୍ୟାଟେରିଆଲ ମିଡିୟମକୁ ଦେଖିବା, ଫୋର୍ଥରେ CGS system and any material medium, any material medium, ତା ପାଇଁ କେତେ ନା ତା ପାଇଁ ଆସିବ beta equal to 1 by K। ସେଠି ଯେମିତି 1 by 4 pi epsilon naught K ଆସୁଥିଲା, ଏଟା ଆସିବ 1 ବାଇ କେ। ତ 1 ବାଇ କେ ହେଲେ ସୋ ଏଫ୍ ଇକ୍ୱାଲ ଟୁ କେତେ ହେଇଯିବ? 1 by K Q1 Q2 by R square। ବୁଝିହେଲା? ଚାରିଟାଙ୍କ ଭ୍ୟାଲୁ ମନେ ରଖିବ ଯେ ବିଟାର ଭ୍ୟାଲୁ ଗୁଡ଼ା ଖାଲି ମନେ ରଖିବ, ବିଟାର ଭ୍ୟାଲୁ ଅନୁସାରେ ଫୋର୍ସ ଭ୍ୟାଲୁ। କିନ୍ତୁ ଆମେ ପ୍ରାକ୍ଟିକାଲି ବା ପ୍ରୋବ୍ଲେମରେ ୟୁଜ୍ କଲାବେଳେ ଆମେ ସବୁବେଳେ ଏସ୍ଆଇ ସିଷ୍ଟମ ଏୟାର ମିଡିୟମର ଭ୍ୟାଲୁଟାକୁ ହିଁ ୟୁଜ୍ କରନ୍ତି। ଆମେ ବେସିକାଲି ୟୁଜ୍ କରିବା କୋଉଟାକୁ ନା ଏସ୍ଆଇ ସିଷ୍ଟମ ଆଉ ଏୟାର ମିଡିୟମର ଭ୍ୟାଲୁଟା ୟୁଜ୍ କରିବା, ଏଇ ଭ୍ୟାଲୁଟା 1 by 4 pi epsilon naught Q1 Q2 by R square। ବୁଝିହେଲା? ତ ବିଟାର ଭ୍ୟାଲୁ ଏସ୍ଆଇ ସିଷ୍ଟମ ଏୟାର ମିଡିୟମରେ 1 by 4 pi epsilon naught, SI system any material ମିଡିୟମରେ 1 by 4 pi epsilon naught K, CGS system air ମିଡିୟମରେ ବିଟାଟା 1, CGS system any material ମିଡିୟମରେ ବିଟାଟାର ଭ୍ୟାଲୁ ହେଉଛି କେତେ? 1 ବାଇ କେ। ବୁଝିହେଲା? ଏଇ ଯୋଉ ଭ୍ୟାଲୁ ଗୁଡାକ ସବୁ କ'ଣ କରିବ, ମନେ ରଖିବ ଠିକରେ। ହେଲା? ଏତିକି ଥାଉ ଆଜି କ୍ଲାସରେ, ନେକ୍ସଟ କ୍ଲାସରେ ପୁଣି ପଢ଼ିବି।